ଗୁଣିଗାରେଡି ସନ୍ଦେହ ଘଟଣାରେ ପୁଣି ସୁଭାଷନଗରରେ ଉତ୍ତେଜନା। ଗତ ଶନିବାର ରାତିରେ ପାରଳାଖେମୁଣ୍ଡି ସୁଭାଷନଗରର ଗୋଟିଏ ପରିବାର ଉପରେ ସଂଘବଦ୍ଧ ଭାବେ ଆକ୍ରମଣ। ଉକ୍ତ ସାହିର ଶତାଧିକ ମହିଳା ଓ ପୁରୁଷ ଉକ୍ତ ପରିବାରର ଘରେ ପଶି ଆସବାବପତ୍ର ଭଙ୍ଗାରୁଜା କରିବା ସହ ଜୀବନରୁ ମାରିଦେବାକୁ ଧମକ। ପ୍ରାଣ ଭୟରେ ଗୋଟିଏ କୋଠରୀରେ ଲୁଚି ରହିଥିଲେ ପରିବାର ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆକ୍ରମଣକାରୀଙ୍କୁ ଅଟକାଇଥିଲେ। ଏ ସଂକ୍ରାନ୍ତରେ ପରିବାର ପକ୍ଷରୁ ଥାନାରେ ଏତଲା ଦେବା ପରେ ପୋଲିସ 10 ଜଣଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହିପରି ସ୍ଥଳେ ଅପରାହ୍ନରେ ପୁଣି ଥରେ ଉକ୍ତ ସାହିରେ ବହୁ ସଂଖ୍ୟକ ଲୋକେ ଉକ୍ତ ପରିବାର ଉପରେ ଆକ୍ରମଣ ଉଦ୍ୟମ କରିଛନ୍ତି। ଘର ଭଙ୍ଗାରୁଜା କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ତେବେ କିଛି ବଡ଼ ଧରଣର ଅଘଟଣ ଘଟିବା ପୂର୍ବରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ଗତ 31/7/2021 ଦିନ ଏହି ସଂକ୍ରାନ୍ତରେ 10 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ କୌଣସି ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ନ ନେବା ଫଳରେ ପୁଣି ଥରେ ଏହିଭଳି ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଥାନାରେ ମାମଲା ରୁଜୁ ହୋଇଛି। ପ୍ରଭାବିତ ପରିବାରକୁ ସୁରକ୍ଷା ଦେବାର ବ୍ୟବସ୍ଥା କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ। ଗଜପତିରୁ କୃତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।